ନାସେ। ଅନ୍ତ ସେ କଲେ ସେ ନାହିଁ ଜାଣେ ପାରି ରଜକ ନାରୀ, ତୋରାରେ ବାହାରି ତୋରି ରଜକ ନାରୀ। ଲିହିଛି ଦଇବ କହିଲେ କି ହେବ? ନହିବ ତା ଭାବ ମନ ରୂପା ଶରୀର ଜକ ନାରୀ, ତୋରାରେ ବାହାରି ତୋରି ରଜକ ନାରୀ। ଭଲା ତା ଚାହାଣେ ନେଲା ମନ କିଣି, ନହିବ ତା ଭାବ ମନ ରୂପା ଶରୀର ଜକ ନାରୀ, ତୋରାରେ ବାହାରି ତୋରି ରଜକ ନାରୀ। ସଙ୍ଗୀତ ଯେ ନୃତ୍ୟ ରଙ୍ଗିଆଙ୍କ ହିତ, ଏ ଗୀତେ ଯୋଗୀନ୍ଦ୍ର ଚାରି ରଜକ ନାରୀ, ତୋରାରେ ବାହାରେ ତୋରି ରଜକ ନାରୀ।
ହଇଲା ଏ ନିଆଁ ପେଟରି ବୋଉ ହଇଲା।
ହଁ।
ନାସପୁଡାର ବୋପା କଣ କହିଛୁ?
ଆଉ
ହଇଲା ଏ ନିଆଁ ପେଟରି ବୋଉ।
କିଛିଟା ହେଲା ଗୋ ନାସପୁଡ଼ାର ବୋପା।
ତୁ ତୋ ବାପା ଘରେ ଯାଇକିରି କେତେ ଦିନ ହେଲା ମଜା ମାରୁଥିଲୁ ଲୋ?
ହଇ ଗୋ, ଆମ ଭାଉଜ ହାଣ୍ଡି ଛୁଇଁବାକୁ ହଉନଥିଲା, ହାଣ୍ଡି ଛୁଇଁବାକୁ ହଉନଥିଲା ଯେ 10 ଦିନ କି 15 ଦିନ ମୁଁ ତ ରହିଗଲି ବା।
ହଇଲା ଏ ସାନ୍ତର ଲୁଗାପଟା କିଏ ନବାକୁ ନାହିଁ।
ହଁ।
ସିଏ ଦାଣ୍ଡକୁ 22 ଥର କିରି ଆସିଲେଣି, ହେଠି ଏବେ ପିତୃଶ୍ରାଦ୍ଧ ଦିବସ ଆସିଲାଣି, ବୁଝିଲୁ?
ହଁ।
ଲୁଗାପଟା ନବ ବୋଲି ସେ କହିବାକୁ 5 ଥର ଦାଣ୍ଡକୁ ଆସିଲେଣି ସାନ୍ତ ହର।
ହଁ।
ତୁ ଯାଇକିରି ତୋ ବୋପା ମା ପାଖରେ, ବୋପା ଭାଇ ପାଖରେ ମଜା ମାରୁଛୁ କିଲୋ?
ହଁ।
ଯା, ତୋତେ ମୁଁ ଆଉ ଘରେ ନାଇବିନି।
କି?
ଯା ଯା, ଉଠୁ, ଯା ଯା, ରଖିବିନି ତୋତେ, ଯା ଉଠୁ ରେ ନାରୀ।
ଜଣା ଗଲା ଏଥର, ଜାଣିଲି ଲୋ ଏଥର ରେ ନାରୀ ଛାର, ରଜ କିଲୋ ରେ ନାରୀ ଛାର, ଜଣା ଗଲା ଏଥର, ଜାଣିଲି ଲୋ ଏଥର।
ରେ ନାରୀ ଛାର ରଜ କିଲୋ ରେ ନାରୀ ଛାର, ଜଣାଗଲା ଏଥର, ଜାଣିଲି ଏଥର।
ଏ ନ ମାନି ଗିର ଲୋ କିମ୍ପା ମୋହର, ନ ମାନି ଗିର କିମ୍ପା ମୋହର, ଗଲୁ ପିତା ଘର କେଉଁ ପ୍ରକାରରେ ନାରୀ ଛାର, ରଜ କିଲୋରେ ନାରୀ ଛାର, ଜଣା ଗଲା ଏଥର, ଜାଣିଲ ଏଥର।
ରେ ନାରୀ ଛାର ରଜ କିଲୋ ରେ ନାରୀ ଛାର, ଜଣାଗଲା ଏଥର, ଜାଣିଲି ଏଥର।
ହେ ପ୍ରାଣ ଈଶ ନାଥ, ହେ ପ୍ରାଣ ଈଶ, ଘେନ ମୋହର ଭାସ, ଘେନ ମୋହର ଭାସ।
ତୋ କଥା ଶୁଣିବି।
କାହିଁକି ରସ ଗଲେଟି ଦୋଷ, ହେ କି ପାଇଁ ରସ ଗଲେଟି ଦୋଷ, ତାହା ମୋ ଆଗରେ କର ପ୍ରକାଶ। ହେ ପ୍ରାଣ ଈଶ, ଘେନ ମୋହର ଭାସ, ଘେନ ମୋହର ଭାସ।
ଆଲୋ ଏ ଆଲୋ ରଜକି, ତୁ ଯାଇକି ତୋ ବୋପା ହାରେ ମଜା ମାରୁଛୁ, ବୁଝିଲୁ?
କେନ୍ଟା? ହଁ। ହଁ। ହଁ।
ତୋତେ ମୁଁ ଛାଡ଼ପତ୍ର ଦେବି।
ହେଇଗୋ, ଯେ ଛାଟ ପତ୍ର ବୋଲି କହୁଛ, ଛାଟ ପତ୍ର କିଛି ଜାଣିଛ କି?
ହଁ, ମୁଁ ଜାଣିନି, ତୁ ଜାଣିଛୁ କି ଲୋ?
ହଟେ ମୋ ବାପା ଘର ଯେତିକି ଆଣିଛି, ଖାଡ଼ିରୁ ଖରିକା ପର୍ଯ୍ୟନ୍ତ ଦାଣ୍ଡକୁ ଛେକୁବୁ, ମୁଁ ଶଗଡ଼ ଉପରେ ବାଇବି, ତେଲ ହଳଦୀ ଲଗେଇବି, ମୋ ଉପରେ ସେ 21 ଚଡ଼ା ପାଣି ପଡ଼ିବ। 21 ଚଡ଼ା ପାଣି ପଡ଼ିଲେ ସେଇଟା ଛାଟ ପତ୍ର।
ହଇଲା
କେନ୍ଟା?
ତୁ ଯୋଉ ଆଣିଛୁ ଆଉ କହିବାକୁ ନାହିଁ ତୋତେ। ଆଉ ଛାଞ୍ଚୁଣି କେରୁଡ଼ି ଧରିକି ଯାଇଥିଲୁ କି ଲୋ ବୋପା ଘରୁ?
ହଁ। ହଁ।
ହଇଲ ନୁଖୁରା ମୁଣ୍ଡଟା କାଢିକିରି ଆଇଥିଲୁ, ତୋ ପାଇଁ ତେଲ ଆଣିକିରି ମୁଁ ଦେଇଥିଲି ପରା ଲୋ।
କେତେ ତେଲ ଅଛି ତମ ପାଖରେ? ଆଉ କେତେଟାକୁ ଆହୁରି ଏମିତି ରଖିବ ବା ବଳ ଅଛି, କେତେ ଏମିତି ତେଲ କାଢୁଛ ଆହୁରି?
ହଇଲା ଆଲୋ ସତୀ ହେଲୁ ପାପି ନୀଲ ସତୀ ହେଲୁ, ମନେ କିସ ପାଞ୍ଚିଲୁ, ତୋ ମନେ କିସ ପାଞ୍ଚିଲୁ?
ହଁ।
ଅସତୀ ହେଲୁ ପାପି ନୀଲ ଅସତୀ ହେଲୁ, ମନେ କିସ ପାଞ୍ଚିଲୁ, ତୋ ମନେ କିସ ପାଞ୍ଚିଲୁ।
ଯେବେ ତୁ ଗଲୁ ଲୋ ଭାବ ନହିଲୁ, ଯେବେ ତୁ ଗଲୁ ଲୋ ଭାବ ନହିଲୁ, କୁଳେ କଳଙ୍କିନୀ ହୋଇଲୁ ରେ ନାରୀ ଛାର, ରଜ କିଲୋ ରେ ନାରୀ ଛାର, ଜଣାଗଲା ଏଥର, ଜାଣିଲି ଲୋ ଏଥର।
ରେ ନାରୀ ଛାର ରଜ କିଲୋ ରେ ନାରୀ ଛାର, ଜଣାଗଲା ଏଥର, ଜାଣିଲି ଏଥର।
ବାତଳ ନୁହଁ ନାଥ, ହେ ବାତଳ ନୁହଁ, ମତି କର ଏ ଥୟ, ମତି କର ଏ ଥୟ।
ହେ ପିତାଙ୍କ ଗୃହ ଗଲେଟି ଝିଅ ହୁଅଇ ଅନ୍ୟାୟ ଏକଥା। ହେ ପ୍ରାଣ ଈଶ ନାଥ ହେ, ହେ ପ୍ରାଣ ଈଶ, ଘେନ ମୋହର ଭାସ, ଘେନ ମୋହର ଭାସ।
ତ
କଣ କହିଲ ବୋଉ?
ଆଲୋ ଏ ତୋତେ ଛାଡ଼ପତ୍ର ଥର ଦେବି, ତୁ କେତେ କିସ କହିଲେ ମଧ୍ୟ ତୋତେ ଆଉ ରଖିବାର ନାହିଁ।
କେନ୍ତା ଦେଇଦିଅ। ହଁ
ଆଲୋ ଗୃହରୁ ମୋର ପାପି ନୀଲ ଗୃହରୁ ମୋର, ଏବେ ହୁଅ ବାହାର, ଏବେ ହୁଅ ବାହାର।
ଗୃହରୁ ମୋର ପାପି ନୀଳ ଗୃହରୁ ମୋର ଏବେ ହୁଅ ବାର, ଏବେ ହୁଅ ବାର।
ଛାଡ଼ପତ୍ର ଲୋ ଦେବୀ ଏଥର, ଛାଡ଼ପତ୍ର ଲୋ ଦେବୀ ଏଥର, କୁଳେ କଳଙ୍କିନୀ ହୋଇଲୁ ରେ ନାରୀ ଛାର, ରଜ କିଲୋ ରେ ନାରୀ ଛାର, ଜଣାଗଲା ଏଥର, ଜାଣିଲି ଲୋ ଏଥର।
ନାରୀ ଛାର ରଜ କିଲୋରେ ନାରୀ ଛାର ଜଣାଗଲା ଏଥର, ଜାଣିଲି ଏଥର।
ଆଜିଠୁ ତୋତେ ମୁଁ ଛାଡ଼ପତ୍ର ଦେଲି, ତୋ ମୁହଁ ଆଉ ଚାହିଁବିନି ଲୋ ନିଆଁ ପେଡ୍ରି ବୋଉ।
ହଁ, ହଇ ଗୋ, ଯେ ଛାଟ ପତ୍ର ବୋଲି କହୁଛ।
ତୋ ମୁହଁ ଚାହିଁବିନି, ତୁ ଅସତୀ ହେଲୁ, ତୋତେ ଛୁଇଁଲେ ମୋ ଦେହ ଅପବିତ୍ର ହେଇଯିବ।
ହଁ ହଁ, ଓହୋ, ଯୋ ପବିତ୍ର ଦେହ ମା ଗଙ୍ଗା ଏକା ଜାଣିବେ, ତମକୁ ନାଜ ନାହିଁ, ମତେ ସରମ ନାହିଁ।
କି
ଯୋ ପବିତ୍ର ଦେହ,
ହଁ, ମୋର ପବିତ୍ର ନାହିଁ, ତୋର ଦେହଟା ପବିତ୍ର।
ଓ ତମକୁ ନାଜ ନାହିଁ, ମତେ ଛାଡ଼ମ ନାହିଁ।
ବୋପା ଘରେ ଯାଇକି କେତେ ଦିନ ମଜା ମାରୁଛୁ ଲୋ?
ହଁ,
ନାଜ ସରମ କଥା, ନାଜ ସରମ କଥା କହୁଛୁ ଲୋ। ବୋପା ଘରକୁ ଯାଇ କେତେ ଦିନ ଦେବି ଏଥର, ଯା ଛାଡ଼ପତ୍ର କହି କେମିତି ଛାଡ଼ପତ୍ର ଦେବି ତୋତେ।
ମୋ ଘର ତାତେ ମତେ ବାଡ଼େଇଲା, ଆଉ ମୋ ଘର ତାତେ ମତେ ବାଡ଼େଇଲା, ଆଉ ତମେ ଖେଖେ ଯାଉଛ, ତମେ ଖେଖେ ଯାଉଛ। ହଁ, ମୋ ଘର ତାତେ ମତେ ବାଡ଼େଇଲା, ତମେ ଖେଖେ ଯାଉଛ। ହଁ,
ହଇଲେ ନିଆଁ ପିଡ଼ିରି ବୋଉ, ଲୋକ ହସା କରୁଛୁ, ଭଗାରୀ ହସା କରୁଛୁ, ଲୋକ ହସିଲେ ଆଉଥରେ କହୁଛୁ ମୋ ଘରେ ତ ମତେ ମାଇଲା, ତମେ କଣ ଖେ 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 ହଉଛ?
କେନ୍ ଚାହୁଁଛ?
ଲୋକ ହସିବେନି?
ହଁ,
ଯା, ତୋତେ ଛାଡ଼ପତ୍ର ଦେଲି, ଯା।
ହଇ ଗୋ, ଛାଟ ପଥର ବୋଲି କହୁଛ, ଛାଟ ପଥର କିନ୍ତୁ ଜାଣିଛ?
ଛାଡ଼ପତ୍ର ବୋଲେ ମୁଁ ଜାଣିନି।
ହେଟି ମୋ ବୋପା ଘରୁ ଯେତିକି ଆଣିଛି, ଖାଡ଼ିରୁ ଖରିକା ପର୍ଯ୍ୟନ୍ତ ଦାଣ୍ଡକୁ ଛେକୁବୁ, ମୁଁ ଶଗଡ଼ ଉପରେ ବଇବି, ତେଲ ହଳଦୀ ଲଗେଇବି, ମୋ ଉପରେ 21 ଜଡ଼ା ପାଣି ପଡ଼ିବ। 21 ଜଡ଼ା ପାଣି ପଡ଼ିଲେ ସେଇଟା
ଏ ବେଶୀ କଥା କହନା।
କିଅନ୍ଟା କିଅନ୍ଟା କଥା ଗୋ?
ଏ ଶଳା, ଏ ପେଲୁଛୁ ପେଲୁଛୁ ପେଲୁଛୁ। ଏ ଶଳା, ନଗେଇ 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 ଦିଥର ପେଲି ଦେଲୁ।
ମତେ ଭେଷିଡ଼ି ଜାଣିନ, ମୋଡ଼ିଦେବି ଏକାଥରେ,
ମାଇକିନା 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 ପିରିର, ମାଇକିନା ମାଇକିନା ପିରିର, ତୁ ଅଣ୍ଡ୍ରା ପିରିଆ କେଣ ହଉଛୁ ନା?
ନୁତୁରା କରିଦେବି ଏକାଥରେ, ଆଉ ଉଠିବାକୁ ହେଲେ ବଳ ପାଇବନି,
ଶଳା, ଦିଥର କିରି ନଗେଇ ନଗେଇ ପେଲି ଦେଲୁ ନୁ।
ମୋଡ଼ି ଦେଇ ଆଉ ଉଠି ପାରିବା ବଳ ନଥିବ। ଜାଣିଛ କିଅନ୍ଟା?
ଏଇ ତୋତେ ମୁଁ ଆଉ ଛୁଇଁବିନି, ତୋତେ ଛାଡ଼ପତ୍ର ଦେବି ଏଥର।
ହଁ ହଁ,
ଯା, ତୋ ବୋପାରକୁ ଯା।
ହଇ ଗୋ,
ମୁଁ ଶଗଡ଼ ତଳେ ବହିବି, ତୁ ଶଗଡ଼ ଉପରେ ବସିବୁ, ତୋତେ ତେଲ ହଳଦୀ ଲଗା ହବ, ତୋତେ 21 ଯୋଡ଼ା ପାଣି ତୋ ମୁଣ୍ଡ ଉପରେ ଓଜନ ହେଲେ ତୋର ଗୋଡ଼ ଧୁଆ ପାଣି ହେଇକିରି ମୋ ମୁଣ୍ଡରେ ପଡ଼ିବ।
ହଁ ହଁ ହଁ
ଇନ୍ତି ହେଲେ ଯାଇକି ତୋତେ ଛାଡ଼ପତ୍ର ଦେବି।
ହଁ
ତୁ ଯୋଉ ସମ୍ପତ୍ତିଟା ଘିନି ଆଣିଛୁ ସବୁ ଦାଣ୍ଡକୁ ଛିକିବି।
ହଁ,
ହଇଲ, ଏଡ଼େ ଏଡ଼େ କଥା କହୁଛୁ ଖାଲିଟାରେ ଖାଲି।
ଆଉ
ତୋତେ ନାଜ ନାହିଁ, ବୁଝିଲୁ?
ହଁ ହଁ,
ହଁ, ତୁ ସେ କାଳ ନାଇଁ ଲୋ, ଆଉ ସେ କାଳ ନାହିଁ, ଏବେ ମେହେକାଳ ପଳେଇଲାଣି।
ଆଉ କୋ କାଳ ଗୋ? ଆଉ ମେହେକାଳ ନା ଆହୁରି ଆଉ କହି ବୋଲି କହୁଥିଲେ, ଖାଲି ୟୁଟ୍ୟୁବଟା ଚାଲିଛି ବୋଲି ରହିଗଲା ଭେସିଡ଼ିଆ ଟୁଣ୍ଡିଟା, ନହେଲେ ତମର ସବୁ କହତି।
ହଁ ହଁ, ସବୁ
ଆ।
ସବୁ
କଥା କହୁଛ ମାଇ।
ରାଗିଗଲାଣି ମାଇକିନା କଣ ଆଜି ରାଗିଗଲାଣି?
କିସ କି ଏମିତି ହଉଛୁ ଲୋ?
କିଏ ପାଇଁ ହଉଛି ଗୋ? ଦାନ୍ତ ଚୋପ ନା ଚୋପେଇ ହେଇଛି ହେଲା। ହଁ, ଚୋପେଇ ଦେ, ଛିଟେଇ ଦେ ଏକାଥରେ।
ବେଶୀ କଥା କହୁଛି ଖାଲି।
ଚିହ୍ନୁରେ ପୁଅ ମତେ ହେଲେ ବେଶିଡ଼ିଆର।
ଆଜି ରଜକ ରଜକୀର ଯୋଉ କଳି ଲାଗିଥିଲା, ଆଜି ସେଇ ରଜକ ରଜକୀର କଳିରେ ଦେଖୁଥିଲେ ଆପଣମାନେ ସେ କୋଉ ପ୍ରକାର କଥାବାର୍ତ୍ତା କରୁଥିଲା ଆଜି।
ହଁ ହଁ
ତେଣୁକରି ସେ ରଜକୀ କହିଲା ଯେ 14 ମାସ କଥା କୁଆଡେ 14 ମାସ ଲଙ୍କାକୁ ନେଇଥିଲା ରାବଣ।
ହଁ, ରାବଣ ଲଙ୍କାକୁ ଲଙ୍କାର 14 ମାସ ରଖିଥିଲା। ସିଏ ଏମିତି ଅସତୀ ହେଲାଣି। ମୋ ବୋପା ଘରେ ଗଲି 10 ଦିନ କି 15 ଦିନ ରହିଲେନି, ମୁଁ ଅସତୀ ହେଇଗଲି କି?
ତୋତେ ଖାଲି 14 ମାସ ଲଙ୍କାରେ ଥିଲେ ତୁ ସୀତାଙ୍କ ସାଥିରେ ସମାନ ହବୁ?
ହଁ, କଣ ପାଇଁ ସମ୍ମାନ ହେଇପାରିନି? କଣଟା ମୁଁ ଭୁଲ କରିଛି କି?
ସୀତାଙ୍କ ସାଥିରେ ତୁ ସମାନ ହବୁ?
ହଁ, କଣଟା ଭୁଲ କରିଛି କହୁନୁ?
ତୁ ସୀତାଙ୍କ ସାଥିରେ ସମାନ ହବୁ କି?
କାହିଁକି ସମାନ ହେଇପାରେ? କଣଟା ଭୁଲ କରିଛି କି?
ସୀତାଙ୍କର ନାଁ କାହିଁକି ନଉଛୁ? ହଇଲ ଏ କାଳେ କୋଡି ଯଦି ରାମଚନ୍ଦ୍ର ଶୁଣୁଥିବେ ହଳଟା ଯାକୁ ଗାଁରୁ ବାଡେଇକିରି କାଢିବେ।
କେଉଁଟା? ହଁ, କି ଆମେ ତାର କଣଟା ଭୁଲ କଲେ କି?
ତୁ ସୀତାଙ୍କର ନାଁ ନଉଛୁ? ହଇ କିଏ ବାବୁ? ହରିଆ ଭଣ୍ଡାରୀ କିଏ? ହରିଚନ୍ଦ୍ର ରାଜା କିଏ? ହରିଆ ଭଣ୍ଡାରୀ କିଏ? ହରିଚନ୍ଦ୍ର ରାଜା କିଏ?
ହଁ,
ଇଏ ହରିଆ ଭଣ୍ଡାରୀ ହରିଚନ୍ଦ୍ର ରାଜାକୁ ସମାନ କଲେ ହବ କିଏ? ସୀତା କିଏ? ଇଏ କିଏ? ସୀତାଙ୍କ ସାଥିରେ ସମାନ କରୁଛୁ?
କଣ ପାଇଁ ହେଇପାରିବନି?
ଯା, ତୋତେ ଆଉ ଛାଡ଼ପତ୍ର ଦେଲି, ତୁ ଆଉ ବେଶୀ କଥା କହନା, ତୋ ବୋପାରୁ ତୁ ଯା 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 ବା।
ହଁ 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 ହଁ, ଯିବି ହରିଆକା। ହଇ ଗୋ, ଏମିତି ହୁଅ ନା, ଚାଲ ଘରକୁ ଗଲେ ହେବା।
କଣ
ଏ ମା, କଥାବାର୍ତ୍ତା ହେବାନି ଗୋ। ବାହାରି ବାହାରି 15 ଦିନ କି 20 ଦିନ କାର ବୁଲୁଛନ୍ତି, ଗଲେ ହେବା କଥାବାର୍ତ୍ତା ବା।
କଣ ହବ? ବାଇଆଟାକୁ ଚଢଉଛୁ।
ହଁ, ମୁଁ ବାଇଆଟା ଜାଣିଛି।
କି କଥା ହବୁ? କି କଥା ହବୁ ଲୋ?
ଏ ମା, କେତେ ଦୁଃଖ ସୁଖ ଏ କଣ ପୋଛି ଦେଇ ଗୋ, ଚାଦର ପାଖରେ ପୋଛି ଦେଇ।
କି କଥା ହବୁ? ବେଶୀ କଥା ନା ଯାବ ପଡିଯିବ ହେଲା କଥା ବଇ।
ହଁ,
ହଁ, ଆଉ ହେଇପାରୁନଥିଲୁ ବୋପା ଘରକୁ କାଣେ ପଳଉଥିଲୁ?
ନାଇଁ ତ ଆଉ ଯିବିନି। ତମେ ଯାଉନଥିଲେ ତମ ବାହାରକୁ?
ଏଇଟା କଣ ଧରି ଆସିଲୁ?
ମୋ ଭାଇ କଣ ଗୋଟେ ଉଖୁଡ଼ା ଉଖୁଡ଼ା ଉଖୁଡ଼ା
ଉଖୁଡ଼ା ନା କୁକୁଡ଼ା?
କୁକୁଡ଼ା ନାଇଁ ଗୋ, ତମ କାନକୁ ଶୁଭୁନି?
ହଁ,
ନଡ଼ିଆ ତେଲ ଟିକେ ପକଉନ, ଉଖୁଡ଼ା ଉଖୁଡ଼ା ଦେଇଛି।
ଉଖୁଡ଼ା ଆଣିଛୁ।
ହଁ, କେଉଁଟା
ହଇଲ ହଇଲ ନିଆଁ ପେଟରେ ବୋଉ,
କିସିଟା ହେଲା ଗୋ ଲାସ ବୁଢ଼ାର ବୋପା?
ତୁ ସବୁବେଳେ ଖାଲି ଇନ୍ଦିଆ ହେଲୁ ମୋ ଉପରେ।
କେଉଁଟା ହେବେ?
ତୋତେ ଧରିକିରି ମୁଁ କେମିତି ଘର କରିବି?
ନକରେ ନକର ବା, ନକର, ଭାଙ୍ଗି ଯାଉ ଘର।
କେମିତି ଘର କରିବି ଲୋ?
ମୋର କଣ ଯାଏ ଯାଇକି ଭାଙ୍ଗି ଯାଉ, ମୋର କିଛି ଯାଏ ଆସେ ନାହିଁ।
ଘର ଭାଙ୍ଗିଯିବ। ହଇଲ ଏଇ ଯା, ଇନ୍ଦି ହେ ନା, ଇନ୍ଦି ହେ ନା।
କେଉଁଟା? ହଁ ଚା, ହଁ ହେବି ଏକା, ଆହୁରି ହେଇନି, ହେବି ଏକା। ଇଚ୍ଛା ବେଲେ ରଖେ, ନହେଲେ ଛାଡ଼େ। ଇଚ୍ଛା ବେଲେ ରଖେ, ନହେଲେ ସକାଳୁ ଛାଡ଼ିଦେ। ବୋପା ଘରକୁ ଯିବେ ହେରି, ବାଟେ ବାଟେ ଯିବେ ହେରି। ଏମିତି ଘର ତା ପାଖରେ ରହିଲେ କେତେ, ନ ରହିଲେ କେତେ। ହଁ,
ସତ କଥା ପରା, ଆକୁ ସରକାର ବଡ କରିଦେଲାଣି।
ଏ ପାଇଁ ମୋହନ ମାଝି ଆଉ ଆମ ପାଇଁ ସବୁ ସାହାଯ୍ୟ କରିଛନ୍ତି, ଆଉ ଆମେ ତ ଟେକି ଦେଇଛନ୍ତି ନଳ ମାରିକିରି ହେଲା। ହଁ, କେଉଁଟା
ଯା, ଇନ୍ଦି ହେ ନା। ହଇଲ ଏଇ ଏଇଟା କଣ କଣ ସବୁ ଧରିକିରି ଆସିଛୁ?
କେଉଁଟା ବା? ଏ ଗୋଟେ ବାଙ୍କଡ଼ା କାକୁଡ଼ି, ଆଉ ଦି କୋଳିଆ ତାଳୁଟି, ଆଉ ଗୋଟେ ଦାରି ପଣୁଟି।
ଏ ସବୁ ଧରି ଆସିଛୁ।
ହଁ, ଅଳତା, ସୁନ୍ଦର, ଆଚୁ, ସୋନୁ ପାଉଡର, ନଖ ପାଲିଚି, ମୋ ଭାଇ ସବୁ ଦେଇଛି ଗୋ।
ଚା ଚା ଚା, ଇନ୍ଦି ହେ ନା।
ହଁ,
ଆଉ ତୁ ଇନ୍ଦି ହେଲେ ମୁଁ କାହାକୁ ଧର ଘରି କରିବି? ଆ ଆ
ଦରକାର ନାହିଁ। ହଁ ଚା,
ଚା, ଏଇଟା ରଖେ।
ହଁ ରଖୁଛି।
ହଇଲ
ଜାଣିନୁ ମତେ କାନ ଫାନ ମୋଡ଼ ଦେବି ଆଖାରେ, ଜାଣିଛ? ସବୁଦିନ ପାଇଁ ବେପାର ବନ୍ଦ କରିଦେ, ଚିହ୍ନୁନୁ ମତେ।
ହେଲେ ଆପଣମାନେ ଶୁଣୁଥିଲେ ରଜକ ରଜକୀର କଳି ଯୋଉ ଲାଗିଥିଲେ, ସେଇ ସମୟରେ ରଜକୀ ଭାରି ରାଗିଛି। ହେଲେ ରଜକୀ ତ ଏତେ ଯଦି ରାଗିବ ଆଉ କହିଲେ ନ ସରେ ସେ କଥା, ଯୋଉ ପ୍ରକାର ହଉଛି।
କଣ ପାଇଁ ରାଗିଲି? ତମେ କହ ଭଲୁଟା, ମୁଁ ରାଗି ଯାଉଛି।
ସେଠି ବାଧ୍ୟ ହେଇକି କଣ କଲେ, ଗୋଟେ ଯୋଉ କଥା କହିଲେ, ରାମଚନ୍ଦ୍ରଙ୍କ ଘରଣୀ ସୀତାଙ୍କୁ ନେଇକରି ରାବଣ 14 ମାସ ଲଙ୍କାରେ ରଖିଥିଲା। ତାଙ୍କୁ ଯେତେବେଳେ ଆଣିଲେ, ସେ ତ ଗ୍ରହଣ କଲେ ରାମଚନ୍ଦ୍ର ସୀତାକୁ। ମୋ ବାପ ଘରୁ 2 ଦିନରୁ 4 ଦିନ ପଳେଇଲି, ମୋତେ କଣ ତମେ ଅସତୀ ବୋଲିକିରି ମୋତେ ଏତେ କଥା କହୁଛ, ଘରେ ମୋତେ ରଖୁନ।
ହଁ,
ଏଇ କଥାଟା ରାମଚନ୍ଦ୍ର ଶୁଣିଦେଲେ। ଯେତେବେଳେ ଶୁଣି ଦେଇଛନ୍ତି, ରାମଚନ୍ଦ୍ର କଣ କଲେ? ସୀତାଙ୍କୁ ଅସତୀ ବୋଲିକି ଲକ୍ଷ୍ମଣଙ୍କ ହସ୍ତରେ ବନସ୍ତକୁ ପଠେଇଦେଲେ।